କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶାରଦୀୟ ମହାପାର୍ବଣ ଦଶହରା ଓ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ଵରୀଙ୍କ ଛତର ଯାତ୍ରା ଆୟୋଜନକୁ ନେଇ ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାପାଳ ପି. ଅନ୍ବେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉଭୟ ଦଶହରା ଓ ମା ଦକ୍ଷିଣେଶ୍ୱରୀଙ୍କ ଛତର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାର ସମସ୍ତ ପୂଜା କମିଟି, ବୁଦ୍ଧିଜୀବୀ, ଆଇନଜୀବୀ, ପ୍ରଶାସନିକ ଅଧିକାରୀ, ସମସ୍ତ ଏନ୍ଜିଓ ତଥା ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା, ପାଣି ଓ ପରିମଳ ବ୍ୟବସ୍ଥା, ରାସ୍ତାଘାଟର ମରାମତିକୁ ନେଇ ଉପସ୍ଥିତ ସମସ୍ତେ ମତ ରଖିଥିବା ବେଳେ ଏ ଦିଗରେ ପ୍ରଶାସନ ଯତ୍ନବାନ ହେବ ବୋଲି ମତ ପ୍ରକାଶ ପାଇଥିଲା।
ପାଟନାରେ ହେବାକୁ ଯାଉଛି ଛତର ଯାତ୍ରା ସେକେଣ୍ଡ ମିଡନାଇଟ୍ ଆଣ୍ଡ 3 ତାରିଖ ସକାଳେ। ଯେମିତି ଟ୍ରେଡିସନାଲି ପ୍ରତିବର୍ଷ ଛତର ଯାତ୍ରା ହୁଏ, ସେଇଭଳିଆ କେମିତି ଗ୍ରାଣ୍ଡ ଅବସରରେ ଗ୍ରାଣ୍ଡଲି କରିବା, but at the same time ଆମେ ଟାଇମିଂ ଆଣ୍ଡ ସାନିଟେସନ୍ ମେଣ୍ଟେନ୍ କରିକି କେମିତି ଛତର ଯାତ୍ରା କରିବା, ସେ ପାଇଁ ପୋଲିସ ସାଇଡ଼ରୁ ନେଇକି ପ୍ରିପାରେସନ୍ କେମିତି ହେବ, ଆମର କଲଚରାଲ ଟ୍ରୁପ୍ ସାଇଡ଼ରୁ ପ୍ରିପାରେସନ୍ କେମିତି ହେବ, ପାଣି ପାଇଁ ବ୍ୟବସ୍ଥା, ରୋଡ଼ କେମିତି କ୍ଲିୟର କରିବା ଆଣ୍ଡ ଭଲରେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିଦେବା, ତାପରେ ଆମର ଇଲେକ୍ଟ୍ରିସିଟି କନେକ୍ସନ୍ ଅନଇଣ୍ଟରପ୍ଟେଡ୍ ରହିବା କଥା, ସାନିଟେସନ୍ କେମିତି ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ, ଏସବୁ ଇସ୍ୟୁଜ୍ ଉପରେ ଡିଟେଲ୍ ଡିସ୍କସନ୍ ହେଇଛି ଆଣ୍ଡ ବହୁତ ଭଲ ସଜେସନ୍ସ ବି ଆମେ ସିଟିଜେନ୍ସ ମାନଙ୍କ ସାଇଡ଼ରୁ ପାଇଛୁ। ଆମେ ଆଶା କରୁଛୁ ଆଜିର ପ୍ରିପାରେଟରୀ ମିଟିଂ ପରେ ସେଭଳି ଆମେ ଯେମିତି ପ୍ରିପାରେସନ୍ କରିଛୁ ଇମ୍ପ୍ଲିମେଣ୍ଟ କରିକି ଗୋଟେ ଭଲ ଭାବରେ ଆମର ଛତର ଯାତ୍ରା ଏ ବର୍ଷ ପାଇଁ କରିବା।
କଳାହାଣ୍ଡିର ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।